ଗତ 13 ତାରିଖରେ ଆମ ଝାରବନ୍ଧ ଥାନାରେ ଗୋଟେ କେସ୍ ହେଇଥିଲା 93/25 ଚୋରି କେସ୍। ସେ 12-13 ନାଇଟ୍ରେ ଗୋଟେ ଇଏ ଝୁଲା ଯାତ୍ରାରେ ଯାଇଥିଲେ କମ୍ପ୍ଲେନେଣ୍ଟ, ତାଙ୍କ ବାଇକ୍ ସେ ଆସିକି ଘର ସାମ୍ନାରେ ବାଇକ୍ ଠିଆ କଲେ, ରାତିରେ ଦେଖିଲେ ତ ସେଇଠିରୁ ତାଙ୍କ ବାଇକ୍ ଚୋରି ହେଇଯାଇଥିଲା। ତ ସେ କେସ୍ କରିକି ଆମର ଝାରବନ୍ଧ IIC ସ୍ୱିଫ୍ଟଲି ଆକ୍ସନ୍ କରିକି ସେ ବାଇକ୍କୁ ରିକଭର କଲା। ସେ ଦୁଇ ଜଣ ଆକ୍ୟୁଜ୍କୁ ଧରିଲେ, ପ୍ରଦୀପ ଭୋଇ ଯିଏକି ଆମର ପାଇକମାଲ ଏରିଆରେ ଅଛି, ଆଉ ଲୋକେଶ୍ୱର ପଟେଲ ଯିଏକି ବରମକେଲା ଥାନା ଏରିଆ ଛତିଶଗଡ଼, ସେ ସାରନଗଡ଼ ଡିଷ୍ଟ୍ରିକ୍ଟ। ତ ସେଇଠିର ଲୋକ ତାଙ୍କୁ ଧରିଲେ। ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ ତ ସେ ଇଣ୍ଟ୍ରୋଗେସନ୍ରେ ରିଭିଲ୍ କଲେ ଇଏ ଆମର inter state bike lifting gang। ତ ତା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାଗଲା। ସ୍ପେଶାଲ ଟିମ୍କୁ ବହୁତ ଜାଗା ଛତିଶଗଡ଼ ଓ ଆମ ବୋର୍ଡରିଂ ଏରିଆ, ଆମ ଆମ୍ବାଭୋନା ଥାନା ଏରିଆ, ସୋହେଲା, ସେଇଠି ସବୁ ଜାଗା ରେଡ୍ କଲେ ଯେଉଁଠି ଯେଉଁଠି ଆମକୁ ଖବର ପାଇଲେ। ତ ସେଇ ଟୋଟାଲ 8 ଜଣ ଆକ୍ୟୁଜ୍ ଇଏ ଭିତରେ ଇନଭଲ୍ଭ ଥିଲା। 8 ଜଣିଆ ଗ୍ୟାଙ୍ଗ ଯିଏକି ଇଣ୍ଟର ଷ୍ଟେଟ୍ କାମ କରୁଥିଲେ। ମ୍ୟାକ୍ସିମମ୍ ଗାଡ଼ି ଆମର ଛତିଶଗଡ଼ ସାଇଡ଼ରୁ ହେଇଛି। ଆମ ସେ ଗୋଟେ ଗାଡ଼ି ଆମ ଥାନା ଏରିଆରେ ଅଛି, ବାକି ସବୁ ଛତିଶଗଡ଼ ଥାନା ଏରିଆରୁ ଉଠାଇଛି। ତ ଟୋଟାଲ 8 ଜଣକୁ ଆରେଷ୍ଟ କରାଯାଇଛି ଆଉ 31 ଗାଡ଼ି ସିଜ୍ କରାଯାଇଛି। ଏବେ ଯାଏ ଏବେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ବି ଯେ ଇନଭଲ୍ଭ ଥିବ, ଆଉ କିଛି ଗାଡ଼ି ଘୋଡ଼ା ଥିବ, ତାକୁ ବି ଆମେ ଭବିଷ୍ୟତରେ ସିଜ୍ କରିବୁ। ଆଉ ସେ କିଏ ନାଟକ ମଣ୍ଡଳୀର କାମ କରୁଥିଲା, ତାକୁ ବେଳେ ସେ ଏ ବେଶରେ ଥିଲା। ଆଉ ଇଏ ମନୀଷ ଆଉ ମହେନ୍ଦର ସେ ଦୁଇ ଜଣ ତାଙ୍କ ମେନ୍ ଆସାମୀ ଅଛି, ଯିଏକି ମାଷ୍ଟର ମାଇଣ୍ଡ ଅଛି। ତ ଆମେ ତାଙ୍କ ଖୋଲତାଡ଼ କରୁଛୁ କି ତାଙ୍କ ପୁରାଣା କେସ୍ ଛତିଶଗଡ଼ରେ କେତେ କେସ୍ ଅଛି, ଆମ ଏରିଆରେ ଆଉ କେତେ କେସ୍ ଅଛି, ତ ସେ କେସ୍ରେ ବି ଆମେ ଡିଟେଲ୍ ବାହାର କରୁଛୁ।
ये छत्तीसगढ़ से चोरी किए हैं सर गाड़ी, और इधर झिटकी में बेचे थे गाड़ी। लड़की का भेष लेके मैं ट्रक व्रक मांगता हूँ और 10-20 रुपया अपना पेट के लिए कमाता हूँ, और ये दोस्ती यारी में चोरी वोरी कर लिया हूँ।